ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଏକ ନୂଆ ରୋଷେଇ, ଦେଶୀ କଦଳୀର ସୁକ୍ତ। ମୋ ଦେହ ଅସୁସ୍ଥ ଥିବାରୁ ମୁଁ କିଛି ଦିନ ପାଇଁ ଏଇ ୟୁଟ୍ୟୁବ୍ ରୋଷେଇ ବନ୍ଦ କରିଦେଇଥିଲି। ଚାଲନ୍ତୁ ଆଜି ଦେଖିବା ଏକ ନୂଆ ରେସିପି, ଦେଶୀ କଦଳୀର ସୁକ୍ତ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ରେସିପିଟିକୁ ବନାଇବା ପାଇଁ ଆମେ ନେଇଛନ୍ତି 4ଟା କଞ୍ଚା କଦଳୀ, 2ଟା ଟମାଟୋ, 2ଟା ପିଆଜ, 2ଟା କଞ୍ଚା ଲଙ୍କା, 2 ଡେମ୍ଫା ଭୃଷୁଙ୍ଗା ପତ୍ର, 2 ଚାମଚ କଳା ସୋରିଷ, ଆବଶ୍ୟକ ଅନୁଯାୟୀ ତେଲ, ଲୁଣ, ହଳଦୀ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ପକାଇ ପ୍ରଥମେ ବଡ଼ିକୁ ଭାଜିବା। ଏହି ତରକାରୀକୁ ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ବ୍ୟବହାର କରୁଥିବା ଫ୍ରିଡ଼ମ୍ ସୋରିଷ ତେଲକୁ ନେଇଛି। ବଡ଼ି କାଢ଼ି ସାରିଲା ପରେ ପୁଣି 2 ଚାମଚ ତେଲ ପକାଇବା। ତରକାରୀର ଟେଷ୍ଟ ଏବଂ ଫ୍ଲେଭର ପାଇଁ ହାଫ୍ ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି। ଅଧିକ ଟେଷ୍ଟ ପାଇଁ କିଛି ଭୃଷୁଙ୍ଗା ପତ୍ର ପକାଇବା। ଏପରି ନିରାମିଷ ତରକାରୀରେ ଭୃଷୁଙ୍ଗା ପତ୍ର ପକାଇଲେ ଭଲ ଫ୍ଲେଭର ଏବଂ ଟେଷ୍ଟ ଆସିଥାଏ। ଆহ, କି ସୁନ୍ଦର ବାସ୍ନା! ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଚାଲନ୍ତୁ ଏବେ ପିଆଜ ପକାଇବା। ପିଆଜ 7% ହେଇଗଲା ପରେ ଆମେ ତରକାରୀର କଲର୍ ପାଇଁ ନେଇଥିବା ହାଫ୍ ଚାମଚ ନାଲି ଲଙ୍କାଗୁଣ୍ଡ ପକାଇବା ଆଉ ତରକାରୀର ପରିମାଣ ଅନୁଯାୟୀ ହଳଦୀ ପକାଇବା। ନାଲି ଲଙ୍କାଗୁଣ୍ଡ, ହଳଦୀକୁ ପକାଇ ସାରିଲା ପରେ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିବା ଆଉ କାଟିକି ନେଇଥିବା କଦଳୀକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇବା। କଦଳୀର ପରିମାଣ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳେଇ 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିନ୍ତୁ ଆମର କଦଳୀ 50% ଫ୍ରାଏ ହେଇଗଲାଣି। ଚାଲନ୍ତୁ କାଟିକି ନେଇଥିବା ଟମାଟୋକୁ ସେଥିରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। କଦଳୀ ସିଝିବା ପାଇଁ 5 ମିନିଟ୍ ଘୋଡ଼ଣୀ ଲଗାଇଦେବା। କିନ୍ତୁ ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ ଆମ ତରକାରୀ କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ 1 ମିନିଟ୍ ଫ୍ରାଏ କରିବା। ଆମର ତରକାରୀ 80% ହେଇଗଲାଣି। ଚାଲନ୍ତୁ ବାଟିକି ରଖିଥିବା ସୋରିଷକୁ ଏଥିରେ ପକାଇବା। ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ସୋରିଷର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଆମର ତରକାରୀ ହେଇଗଲାଣି। କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି। ଏବେ ଚାଲନ୍ତୁ ହାଫ୍ ଚାମଚ ଗରମ ମସଲା ପକାଇବା। ଭାଜିକି ରଖିଥିବା ବଡ଼ିକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇବା। ତରକାରୀ ହେଇଗଲା ପରେ ଲୁଣ ହେଇଛି କି ନାହିଁ ଟେଷ୍ଟ କରିବେ, ତାପରେ ଅନ୍ୟମାନଙ୍କୁ ସର୍ଭ କରିବେ। ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଜ୍ଞା ଦେଖନ୍ତୁ କଦଳୀ ସୁକ୍ତ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପ୍ଲେଟକୁ କାଢ଼ି ଅନ୍ୟମାନଙ୍କୁ ସର୍ଭ କରିବା ଆଉ ନିଜେ ଖାଇବା। ଏହାପରେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାଗ୍ରାମରେ ମୋର ଯେଉଁ ଲିଙ୍କ ଦିଆଯାଇଛି, ପ୍ଲିଜ୍ ଫଲୋ କରିବେ ଆଉ ଢେର ସାରା ସବସ୍କ୍ରାଇବ୍ କରିବେ।